ପାଖରେ ପହଞ୍ଚେଇବା। ଅପର ପକ୍ଷରେ ଏଠିକାର ସ୍ଥାନୀୟ ସରକାରର ମହିଳା ବିରୋଧୀ ମମିତା ମେହେରକୁ ସଠିକ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ, ପରୀକୁ ସଠିକ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ। ମହିଳା ମୋର୍ଚ୍ଚା ଗୋଟେ ଦୁର୍ବାର ଜନ ଆନ୍ଦୋଳନ ଆରମ୍ଭ କରିଛି। ୟାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାର ଆଜି ମହିଳା ମୋର୍ଚ୍ଚାରେ ସଂକଳ୍ପ ହେଇଛି। ତେଣୁ ବିଜେପିର ଷ୍ଟ୍ରାଟେଜି ବହୁତ ସ୍ପଷ୍ଟ। ନରେନ୍ଦ୍ର ମୋଦିଙ୍କର ଶାସନ ବ୍ୟବସ୍ଥାକୁ ସାରା ଭାରତରେ ଲୋକ ପସନ୍ଦ କରୁଛନ୍ତି। ଗଣତନ୍ତ୍ରରେ ଲୋକ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବା, ବାରମ୍ବାର ଯିବା, ନିବେଦନ କରିବା, ଏଇଟା ହିଁ ଗଣତାନ୍ତ୍ରିକ ଉପାୟ। ଏ କାମକୁ ବିଜେପି କରୁଥିଲା, ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ଭାବେ କରିବ। ତେଣୁ ଗତକାଲି ବି ଏ ବିଷୟରେ ମୁଁ କହିସାରିଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା।